ଅତାବିରା ଏନ୍ଏସି ନିର୍ବାଚନରେ ବାଜି ମାରିଲା ବିଜେଡି। ଅତାବିରା ଏନ୍ଏସି ଅଧ୍ୟକ୍ଷ ପଦ ନିର୍ବାଚନରେ ବିଜେଡି ପ୍ରାର୍ଥୀ ବନମାଳୀ ବରିହା ଯିଏକି ରହିଥିଲେ, ସେ ବର୍ତ୍ତମାନ ବାଜି ମାରିଥିବା ଇଏ ଯେଭଳି ଭାବେ ସୂଚନା ରହିଛି, ବିଜୟୀ ହୋଇଛନ୍ତି ସେ। ବିଜେଡି ବନମାଳୀ ବରିହାଙ୍କୁ 6565 ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସବିତା ଭୁଏଙ୍କୁ 1737 ସେ ପାଇଛନ୍ତି। ଅତାବିରାରେ ବାଜି ମାରିଲା ବିଜେଡି। ବଡ଼ ଖବର ହେଉଛି, ଅତାବିରା ଏନ୍ଏସି ଅଧ୍ୟକ୍ଷ ନିର୍ବାଚନରେ ବିଜେଡି ବିଜୟୀ ହୋଇଛି। ଇଏ ଯେଭଳି ଭାବେ ଖବର ସାମ୍ନାକୁ ଆସୁଛି, ଯିଏକି ବିଜେଡି ପ୍ରାର୍ଥୀ ରହିଥିଲେ ବନମାଳୀ ବରିହା, ସେ ବିଜୟୀ ହୋଇଛନ୍ତି ଅନ୍ୟ ପ୍ରାର୍ଥୀଙ୍କୁ ହରାଇ। 12ଟି ୱାର୍ଡରୁ ଯେଭଳି ଭାବେ ରହୁଛି, 11ଟି ରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏ ବଡ଼ ସୂଚନା ଆସୁଛି। ବିଜେପି ପ୍ରାର୍ଥୀ ଯିଏ ରହିଥିଲେ କି ଯାହା କୁହାଯାଉଛି ମଧ୍ୟ ଲକ୍ଷ୍ମୀ ବେହେରାଙ୍କୁ ମିଳିଛି 1532 ଭୋଟ। ବିଜେଡି ପ୍ରାର୍ଥୀ 4828 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେପରି 12ଟି ୱାର୍ଡରୁ 11ଟି ରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଗୋଟିକରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ଏବଂ ଏଠି ନିଶ୍ଚିତ ଭାବରେ ଅତାବିରା ଏନ୍ଏସିରେ ବିଜେଡି ବାଜି ମାରିଛି। ବିଜେଡି କ୍ୟାମ୍ପରେ ଖୁସିର ଲହରୀ। ଅତାବିରା ଏନ୍ଏସିର ଅଧ୍ୟକ୍ଷ ପଦ ନିର୍ବାଚନରେ ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି ବନମାଳୀ ବରିହା, ସେ ବିଜୟୀ ହୋଇଛନ୍ତି ଏବଂ ବନମାଳୀ ବରିହାଙ୍କୁ 6565 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ସବିତା ଭୁଏ 1737 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ଲକ୍ଷ୍ମୀ ବେହେରା, ତାଙ୍କୁ 1532 ଖଣ୍ଡ ଭୋଟ ମିଳିଛି। କଂଗ୍ରେସ ସ୍ଥିତି ସୁଧାରିବାରେ ଏଠି ସକ୍ଷମ ହୋଇଛି, କିନ୍ତୁ ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି 4828 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। 12ଟି ୱାର୍ଡରୁ 11ଟି ରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ଗୋଟିକରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବ୍ୟୋମକେଶ କର ରହୁଛନ୍ତି ଆମ ସହିତ, ବରଗଡ଼ ପ୍ରତିନିଧି। ବ୍ୟୋମକେଶ, ନିଶ୍ଚିତ ଭାବରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ତେଣୁ ବିଜେଡି ତରଫରୁ କ'ଣ ଆସୁଛି ପ୍ରତିକ୍ରିୟା? ଏବଂ କଂଗ୍ରେସ ଏବଂ ବିଜେପି କଥା ଯଦି କହିବା, ତାହେଲେ ବିଜେପି ତୃତୀୟ ସ୍ଥାନକୁ ଆସିଛି, କଂଗ୍ରେସ ଦ୍ୱିତୀୟ ସ୍ଥାନ ରହିଛି, ଭଲ ପରଫର୍ମ କରିଛନ୍ତି। ତେଣୁ କଂଗ୍ରେସ ମହଲରୁ ବା କଂଗ୍ରେସ କ୍ୟାମ୍ପରୁ ବି କ'ଣ ଆସିପାରୁଛି ସୂଚନା?
ହ୍ୟାଲୋ।
ବ୍ୟୋମକେଶ, ଶୁଣିପାରୁଛନ୍ତି ଆପଣ?
ହଁ, ଦେଖନ୍ତୁ, ସିଧାସଳଖ ଆମେ ଯଦି କହିବା ତାହେଲେ ଅତାବିରାରେ ବର୍ତ୍ତମାନ ବିଜୟ ଉତ୍ସବ ପାଳନ କରାଯାଉଛି। ଅତାବିରା ଏ ଯେଉଁ ଏନ୍ଏସି ନିର୍ବାଚନ ମଣ୍ଡଳୀ କଥା ଯଦି କହିବା ତାହେଲେ ବିଜୁ ଜନତା ଦଳର ଯିଏ ଚେୟାରମ୍ୟାନ୍ ପ୍ରାର୍ଥୀ, ସେ ଚେୟାରମ୍ୟାନ୍ ପଦକୁ ହାତେଇ ସାରିଛନ୍ତି। ଆମ ସହିତ ସିଧାସଳଖ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି ବିଧାୟିକା, ତାଙ୍କ ସହିତ ଆଲୋଚନା କରିବା। ଯେଉଁ ହିସାବରେ ଅତାବିରା ଏନ୍ଏସିକୁ ଆପଣ ଅକ୍ତିଆର କଲେ, ତାକୁ ନେଇ କ'ଣ କହିବେ?
ମୁଁ ଅତାବିରା ଏନ୍ଏସିର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର କୃତଜ୍ଞତା ଜଣେଇବି, ଶତକୋଟି ପ୍ରଣାମ ଜଣେଇବି। ପୁଣି ଥରେ ଆମକୁ ସେ ସୁଯୋଗ ଦେଇଛନ୍ତି ତାଙ୍କ ସେବା କରିବା ପାଇଁ ଏବଂ ମୁଁ ନିଶ୍ଚିତ ଭାବରେ ଲକ୍ଷ୍ୟ ରଖିଛି ଅତାବିରା ଏନ୍ଏସି ଗୋଟେ ବିକଶିତ ଏନ୍ଏସିରେ ପରିଣତ କରିବାର ଏବଂ ଏକ ନମ୍ବର ଏନ୍ଏସିରେ ପରିଣତ କରିବାର। ସେଥିପାଇଁ ଆଜି ବିପୁଳ ଜନାଦେଶ ଦେଇ ଆମକୁ ନିର୍ବାଚିତ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ସେ ସ୍ୱପ୍ନ ତାଙ୍କର ପୂରଣ କରିବି, ସେ ଆଶା ଭରସା ଭୋଟର ଭାଇମାନଙ୍କର ପୂରଣ କରିବି ଏବଂ ଆମର ସେବା ଯେମିତି ଥିଲା ସେମିତି ଆମେ ସେବା ଜାରି ରଖିବୁ।
ଏ ଅଞ୍ଚଳର ସମସ୍ୟା କଥା ଯଦି କହିବା ତାହେଲେ ସମସ୍ୟାକୁ ଆପଣ ପ୍ରାଧାନ୍ୟ ଦେଇଛନ୍ତି, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟା ସୁଧାରିବା ପାଇଁ, ଲୋକଙ୍କ ଅସୁବିଧାକୁ ସମାଧାନ କରିବା ପାଇଁ ଲୋକେ ଭୋଟ ଦିଅନ୍ତି, ପ୍ରାର୍ଥୀ ନିର୍ବାଚିତ କରନ୍ତି, ତାଙ୍କର ଚେୟାରମ୍ୟାନ୍ ନିର୍ବାଚିତ କରନ୍ତି। ତେଣୁ ଆମେ କାୟ ମନ ବାକ୍ୟରେ ତାଙ୍କର ସେବା କରିବୁ, ତାଙ୍କୁ ସୁଯୋଗ ଦେବୁ ସେବା କରିବା ଏବଂ ଆମେ ତାଙ୍କର ସେବା କରି ଅଞ୍ଚଳକୁ ଗୋଟେ ବିକଶିତ ଏନ୍ଏସିରେ ପରିଣତ କରିବୁ।
ଅଧ୍ୟକ୍ଷ ପଦ ପାଇଁ ଆପଣ ନିର୍ବାଚିତ ହେଇଛନ୍ତି, ତାକୁ ନେଇ କ'ଣ କହିବେ?
ଭୋଟର ଭାଇମାନେ ଯେଉଁ ପ୍ରତି ମୋର ଆଶୀର୍ବାଦ କରିଛନ୍ତି, ମୁଁ ତାଙ୍କର ସବୁ 12ଟା ୱାର୍ଡ଼ ଯାକେ ମାନେ ଉନ୍ନତମୂଳକ କାମ କରିବି ବୋଲି ମୁଁ ଆଶା ରଖିଛି।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଆଲୋଚନା କରୁଥିଲେ ଯେ ବିଧାୟିକା ଥିଲେ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁ ହିସାବରେ ଆପଣ ଦେଖିପାରୁଥିଲେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଇଛି। ଅତାବିରା ଏନ୍ଏସି କୁ ବିଜୁ ଜନତା ଦଳ ଅକ୍ତିଆର କରିସାରିଛି ଏବଂ ଯେଉଁ 11ଟି ୱାର୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ରହିଛନ୍ତି ସେମାନେ ନିର୍ବାଚିତ ହୋଇଛନ୍ତି ଏବଂ ଅନ୍ୟ ପକ୍ଷରେ ଯଦି କହିବା ତାହେଲେ ଗୋଟିଏ ଆସନ କଂଗ୍ରେସ ଅକ୍ତିଆର କରିଛି। ଏବଂ ଯେଉଁ ହିସାବରେ ଆପଣ ଦେଖିପାରୁଥିବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ସମସ୍ତେ ଯେଉଁ ରହିଛନ୍ତି ଯେଉଁ 12ଟି ୱାର୍ଡର।
ବିଲକୁଲ ବ୍ୟୋମକେଶ, ଇଏ ଖୁସି ଏବଂ ଉତ୍ସାହର ମାହୋଲ ବିଜେଡି କର୍ମୀଙ୍କ ଭିତରେ ଏବଂ ଯେହେତୁ ବିଜେଡି ପାଇଁ ଜିତାପଟ ହୋଇଛି, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସେଲିବ୍ରେସନର ସମୟ, ଯାହାକି ବିଜେଡି କ୍ୟାମ୍ପରେ ଦେଖିବା ପାଇଁ ମିଳୁଛି। ବ୍ୟୋମକେଶ କର ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।